Reporters Today, Odisha's fastest growing web news channel.
ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକମାନେ ବହୁ ଚିଟ୍ଫଣ୍ଡ କମ୍ପାନୀର ଶିକାର ହୋଇଥିବା ବେଳେ ପାରାଦୀପ ରଙ୍ଗିଆଗଡ଼ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପାରାଦୀପ ନିକଟ ରଙ୍ଗିଆଗଡ଼ ଗ୍ରାମର କିଛି ଲୋକ ନିଜର ଜମିବିକା ଅର୍ଥକୁ ଅର୍ଥ ତତ୍ତ୍ୱ ଭଳି ଏକ ଚିଟ୍ଫଣ୍ଡ କମ୍ପାନୀରେ ଅଧିକ ସୁଧ ପାଇବା ଆଶାରେ ଅର୍ଥ ଜମା କରିଥିଲେ। ତେବେ କମ୍ପାନୀର କଳାକାରନାମା ଧରାପଡ଼ିବା ପରେ ସେମାନେ ଏବେ ନିଜର ଅର୍ଥ ହାସଲ କରିବା ପାଇଁ ପ୍ରଶାସନ ଦ୍ୱାରସ୍ଥ ହୋଇଥିବା ବେଳେ ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଛି। ଅନ୍ୟପଟେ ସେହି ଗାଁର ପବିତ୍ର ଦାସ ନାମକ ଜଣେ ବ୍ୟକ୍ତି ସେମାନଙ୍କଠାରୁ ନକଲି ବଣ୍ଡ ଦେଇ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ଠକି ନେଇଛନ୍ତି। ତେବେ ଏନେଇ ଅଭୟଚାନ୍ଦ ଥାନାରେ ପବିତ୍ର ଦାସଙ୍କ ନାମରେ ଏକ ମାମଲା ରୁଜୁ କରିଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗ୍ରାମବାସୀ ହିସାବରେ ସାର୍, ସେମାନେ ତ ମୁଁ ଯେତିକି ଜାଣିଛି, ପୋଲିସକୁ, ଏଡିଏମ୍କୁ, କଲେକ୍ଟରଙ୍କୁ, ଲୋକାଲ ଏମ୍ପିଙ୍କୁ, ଏମ୍ଏଲ୍ଏଙ୍କୁ ସମସ୍ତଙ୍କୁ ଗୁହାରି କରି ସାରିଛନ୍ତି। ମୁଁ ବି ତାଙ୍କ ସହିତ ଯାଇଛି କେତେ ଜାଗାରେ ଗୁହାରି କରିବା ପାଇଁ। ସେମାନେ ଯାହା ଲେଖି ଦେଇଛନ୍ତି, ଲିଖିତ ତାଙ୍କ ଲିଖିତ ଲେଖା ଅଭିଯୋଗ ଆମେ ନେଇ ଲିଖିତ ଦରଖାସ୍ତ ଦେଇଛୁ, ଏଡିଏମ୍କୁ ବି ଦେଇଛୁ, ସେମାନେ ତହସିଲଦାରଙ୍କୁ ବି ଥରେ ଦେଇଥିଲୁ, ତହସିଲଦାର ବି ଡାକିଥିଲେ ସେଠିକି, କିନ୍ତୁ କିଛି ନ୍ୟାୟ ମିଳୁନାହିଁ। ଏମିତି ଦାବି ମଧ୍ୟ କରି ଚାଲିବି। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କ କଥା ନ ଶୁଣୁଥିବେ, ସେଦିନ ପର୍ଯ୍ୟନ୍ତ ସେମାନେ ଏଇ ଦାବି କରିବେ ଏବଂ ଆମେମାନେ ସବୁ ଗ୍ରାମବାସୀ ହିସାବରେ ସେମାନଙ୍କୁ ସହଯୋଗ କରିବୁ।
2010 ମସିହାରେ ସରକାର ଆମର ଜମି ଅଧିଗ୍ରହଣ କରିନେଲେ, ଇଡ଼କୋ କମ୍ପାନୀ ନେଲା, ଆମର ଟଙ୍କା ସବୁ ମିଳିଥିଲା, ଜମି ଟଙ୍କା। ସେ ଟଙ୍କାକୁ ଆମେ ବ୍ୟାଙ୍କରେ ରଖିଥିଲୁ, ଯେ ଯେଉଁଠି ଯେମିତି ପୋଷ୍ଟ ଅଫିସ୍ ଫିସ୍ ରଖିଥିଲୁ। କିନ୍ତୁ ଇଏ ଚୋର ଦଳ ଯାଇ ପହଞ୍ଚି ଆମକୁ ଅଧିକା ସୁଧ ପ୍ରଲୋଭନ ଦେଖାଇ କହିଲା, ସୁଧ ଅଧିକା ଦେଖେଇଲା। ଏମିତି ଆମେ ପଡ଼ିଗଲୁ ପାଲରେ ସହଜରେ, ଗାଁ ଲୋକଟା ଆମେ ବିଶ୍ୱାସ କଲୁ। ଯଦି ବିଶ୍ୱାସ କଲୁ, ଆମଠୁ ଟଙ୍କା ନେଇଯାଇ ଆମଠୁ ଇଏ ଫଟୋ ପାସ୍ ଗଲା, ଆମ ଭୋଟ ପତ୍ର ସବୁ ନେଇ, BPL card ସହିତ ନେଇ ଜେରକ୍ସ କରିକିରି ଆମକୁ ଫଟୋ ନେଇଛି, ସାଦା ଫଟୋ 10-20 ପିସ୍ ଏମିତି ନେଇକିରି ଆମକୁ ଆଉ ଟଙ୍କା ଦେବାର ନାହିଁ। ଆମେ କହିଲୁ ଇଏ କ'ଣ ହେବ ନା, ଟଙ୍କା ମିଳିଲା ବେଳୁ ଏ ଦରକାର ହେବ, କିନ୍ତୁ ଟଙ୍କା ଆସିବ ଆସିବ ବୋଲି ଆସି 8 ବର୍ଷ ହେଲାଣି, ଆଉ ଟଙ୍କା ନାହିଁ। ପୁଲିସ ଆଜ୍ଞା, ଆମେ ଆଜି ତାକୁ ଘେରାଉ କରିଦେଲୁ, କାଲି ବି ଘେରାଉ କରିଦେଲୁ। ଆମ ଥାନାକୁ, ଅଭୟଚାନ୍ଦପୁର ଥାନାକୁ ଫୋନ୍ କରି କାଲି ଥାନା ଗାଡ଼ି ଦୁଇଟା ଆସି ପହଞ୍ଚିଲେ, ଆମକୁ ଧକ୍କା ତଣ୍ଟିଆ ମାରି ଘଉଡ଼େଇ ଦେଲେ। ବାବୁ ଗଲେ ମଝିରେ ଗାଡ଼ି ନେଇ, ଥାନା ତାକୁ ସପୋର୍ଟ କରୁଛି। ଆଜି ବି ବର୍ତ୍ତମାନ ଗାଡ଼ି ଏଠି ଥୁଆ ହେଇଛି, ଦୁଇଟା ଗାଡ଼ିରୁ ଗୋଟା ଗଲାଣି, ଗୋଟାଏ ଅଛି। କିନ୍ତୁ ଥାନା ଅଛି, ଆମକୁ ବାନ୍ଧିବାକୁ ବାହାରିଥିଲା। ଆମେ କହିଲୁ ଚାଲ, ଯେମିତି କହିଲୁ ଥାନା ପଳେଇଗଲା।